ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ଚୁଲି ଲଗେଇକି ବସିଯାଇଛି ରୋଷେଇ ପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଯେହେତୁ ଆଜି ନାହିଁ, ତ ବାବା ବୋଉ ନାହାନ୍ତି, ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି। ତ ଘର ଦ୍ୱାର ଓଳେଇବାକୁ ପଡ଼ୁଛି ମୋତେ। ବୋଉ ଥିଲେ ମୋତେ କିଛି କାମ କରିବାକୁ ପଡ଼ିନଥାନ୍ତା, ବୋଉ ତାର ସବୁ କରିଥାନ୍ତା। ଟୋକା ତ ଉଠିନି, ଲେଟ୍ରେ ଉଠିବ, ତ ସେଥିପାଇଁ ମୁଁ ଘର ଦ୍ୱାର ଝାଡ଼ୁ କରିଦେଉଛି। ମୋର ଗାଧୁଆ ପାଧୁଆ ବି ସରିଲାଣି। ଗାଧୁଆ ପାଧୁଆ ମୋର ସରିଲାଣି, ତ ଏବେ ଘର ଫର ଓଳାଓଳି କରିଦେଇଛି। ତ ଚାଲନ୍ତୁ, ତାପରେ କ'ଣ ସବୁ କରିବି ଆପଣମାନଙ୍କୁ ଦେଖେଇବି, ଦେଖିବା। ଏବେ ରୋଷେଇ ଘରକୁ ପଳେଇ ଆସିଛି, ତ ରୋଷେଇ ଘରଟା ବି ଟିକେ ଝାଡ଼ୁ କରିଦେବା। ଚୁଟକି, କ ଗୁଡ୍ ମର୍ଣ୍ଣିଂ କହିଦେ। ଏଇ, କ ଗୁଡ୍ ମର୍ଣ୍ଣିଂ କହିବୁନୁ? ସାଇ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ମର୍ଣ୍ଣିଂ, ନମସ୍ତେ।
ଭଲରେ ଥାଅ ସମସ୍ତେ। ଯେହେତୁ ଗ୍ୟାସ୍ ସରିଯାଇଛି, ତ ଆମକୁ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଚକୁଳି ପିଠା କରିବା।
ଗ୍ୟାସ୍ ଆସିନି, ସେଥିପାଇଁ। ସେ ଉଠିଲା ବେଳୁ ଉଠୁନି, କ'ଣ ଟିକେ କଟାକଟି। ଦେଖନ୍ତୁ ସାଙ୍ଗମାନେ, ଆଜି ସଣ୍ଡେ ଅଛି, ତ ଆମର ତ ସାଧା। ଏବେ ବୈଶାଖ ମାସରେ ପାଣି ଢଳା ହେବ ଶନି ଠାକୁରଙ୍କ କତିରେ, ତ ସେଥିପାଇଁ ଏବେ ସଜନା ଆଳୁ ସନ୍ତୁଳା କରିବା। ଚାଲନ୍ତୁ, ସଜନା ଆଳୁ ସନ୍ତୁଳା କରିବା, ତାପରେ କ'ଣ ରୋଷେଇ ହେବ ଦେଖିବା। ମୋର ରୋଷେଇ ସରିଯାଇଛି, ସଜନା ଆଳୁ ସନ୍ତୁଳା ଭାତ। ଏବେ ମୁଁ ଗୁଗୁଲାକୁ ଖୁଆଇ ଦେଉଛି, ଦେଖନ୍ତୁ।
କଣ? କଣ କହିଲୁ?
ଚପର ଆଜି ଅବସ୍ଥା ଶୋଚନୀୟ।
କଣ କହୁନା, ମୁଁ ମାରିଦେବି। କପଡ଼ାଟା କଣ? ପଡ଼ିବ। ଯାଉନୁ, ବ୍ରଶ କଲୁ, ଖାଉନୁ, ତାପରେ କୁଆଡ଼େ ଗଲା?
ସାଙ୍ଗମାନେ, ଆମେ ଏବେ ଭାଇ ଭଉଣୀ ଦହି ପଖାଳ ଖାଇବୁ। ଖାଇବେ ଯଦି ଆସନ୍ତୁ। ସଜନା ଆଳୁ ସନ୍ତୁଳା, ଦହି ପଖାଳ। ଏଇ ଦହି ଦେଇଛି, ପୁରା ବସା ଦହି, ଖାଣ୍ଟି ସେଠି ବୁଆ, ସେଠି ବୁଆ, ଖାଣ୍ଟି ବସା ଦହି। ଆନୁ, ତୁ ଖାଇବୁନୁ କ'ଣ? ଦେଖନ୍ତୁ ସାଙ୍ଗମାନେ, ଦହି ପୁରା ମାନେ ବସା ଦହି, ପୁରା ସ୍ପେଶାଲ ବସା ଦହି।
କଞ୍ଚା ଲଙ୍କା ଆଣିବି?
ହଁ, କଞ୍ଚା ଲଙ୍କା ଆଣି ଦଳିଲେ ବଢ଼ିଆ ଲାଗିବ। ଦଳେ ଦଳେ। ଖାଇବେ ଆସନ୍ତୁ ଦହି ପଖାଳ।
ପିଠଉ ପିଠଉ ହେଇ ଛିଣ୍ଡା ନା ଦେବୁ, ଫୋପାଡ଼ି ଦେଲି, ନଷ୍ଟ ହେଇଯାଇଛି। ମନ୍ଦାର ଫୁଲ ବୋଉ ଯୋଉ ସାଇ ଆଣି ଦେଇଥିଲା, ଏଠି ଖାଉନୁ। ସାଇ ବ୍ଲଗରେ ପଡ଼ିବ।
ମୁଁ ଡରେଇବି ନା। ହେଇ, ସିଏ ଗଲା, ପଳେଇ ଯା।
ତୁ
ମାଡ଼ଗୋଳ ହୁଅନା, ମାଡ଼ଗୋଳ ହୁଅନା।
ମୁଁ ଗୋଟେ ଜିନିଷ ଦେବି।
ରୁହ, ସେ କହିବ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ସାଇ। ମୁଁ ଗୁଗୁଲା ର ପୂଜା ଦେଇର ଫ୍ୟାନ୍। ନମସ୍ତେ।
ଲୁଚିକିରି ଜଣେ ଚୋର ଭଳିଆ ଲୁଚି।
ଚୋର ଚୋର ଲୁଚିକିରି ଖାଉଛି।
ପଡ଼ିବୁ ତୁ। ଏବେ ଖରାବେଳ ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ପୁରା ଗୋଟାଏ ଘରେ ପଶା ହେଇକି ଏସି ଚଲା ହେଇଛି, ସମସ୍ତେ ଏଠି ଶୋଉଛନ୍ତି। ଯିଏ ନ ଶୋଇବ ଭାଇ, ତାକୁ ବାଡ଼େଇକି ପୁରା ମାରିକି ଫଟେଇ ଦେବି। ଏ ଆଖି ବନ୍ଦ, ଆଖି ବନ୍ଦ। ନାକ ଫଟେଇ ଦେଲା ତା ନାକ ଫଟେଇ ଦେଲୁ ନା ର।
ହ୍ୟାଲୋ ଗାଇସ୍, ମୁଁ ହେଉଛି ସାଇ ମାଡ଼ି ଶୋଇଛି, ଦେଖନ୍ତୁ।
ଏବେ ସେ ସ୍କ୍ରିନ୍।
ଏଇ ଚୁଟକି କହ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଖଟି ପଏଣ୍ଟ। ଆସ। କାଟପୁର ଗାଁ ଭିତରେ ନାମ ସଂକୀର୍ତ୍ତନ ହେଉଥିଲା। ଦେଖନ୍ତୁ, ଏବେ ଆସିଛନ୍ତି ନଗର ବୁଲିବାକୁ ପ୍ରଭୁ। ତ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କୃପା ଲାଭ କରନ୍ତୁ। ଏବେ ପିଲାମାନେ କି ଦୁଷ୍ଟ ହେଉଛନ୍ତି ଦେଖନ୍ତୁ। ଏଇ, ତୋ ମାମୁଁ ତାରା ମାମୁଁ ନୁହଁ?
ମାମା, ମାମା।
ହଁ।
ମାମା, ଦେଖ ମାମ।
ତୋ ଦାଢି ନା ପାଡ଼ି?
ଶୋଇବ ସମୟ ଯାଇ ଚୁପଚାପ ଚାଲ ଶୋଇବ।
ଶୋଇଲାନି, ଆମେ ଶୋଇକି ଉଠିଲୁ। ରୁଦ୍ର ଭାଇ ଶୋଇକି ଉଠିଲେ, ମୁଁ ଶୋଇକି ଉଠିଲୁ।
ବେଶୀ ଶୋଇକି ଉଠିଲ।
ଆମେ ସବୁ ଶୋଇକି ଉଠିଲୁ।
ହଁ।
ଆସ, ମ୍ୟୁଜିକ ଚେୟାର ରୁଦ୍ର ଭାଇ ଖେଳିବା।
ଦେଖନ୍ତୁ, ଗୋଟେ ସାପ ଆସିଛି, ସମସ୍ତେ ଏଇଠି ଦେଖୁଛନ୍ତି ଆଉ।
ମାମା।
କଣ ଆଇଥିଲା? କଣଟା?
ସାପ।
କଣ ଆଇଥିଲା? ଷଣ୍ଢ ସାପ।
ଧଣ୍ଡ ଧଣ୍ଡ
ଷଣ୍ଢ ସାପ। ଷଣ୍ଢ ସାପ କେମିତିଆ? କେଡେଟା? କେତେ ବଡ଼? କୁଆଡ଼ୁ ଗଲା? ତା ଡାକିଲୁନୁ, କହ ଘରେ ରହିବୁ। ରାସ୍ତା କରକୁ ପଳେଇଲା। ଦାନ୍ତ ଧଦୁ ଖାଇବାକୁ ଯାଇଛି। ତାକୁ କହିଲୁ ନା ଆମ ଘରେ ରହିବୁ। କାମୁଡ଼ି ଦବ? କାହାକୁ କାମୁଡ଼ିବ? କାହିଁ ତତେ କାମୁଡ଼ିବ? ଉଡ଼ିଯିବ। କିଏ ସାପ ଉଡ଼େଇ? ତମରି ଗାଁରେ ଉଡୁଥିବ। ତମ ଗାଁ ନାଁ କଣ? ଇଲୁ, ବାଲିଆ ତମ ଗାଁ। ଇଲୁ, କୋଉଠି ଥୋଇବି? ତମ ପଞ୍ଚାୟତ? ପଞ୍ଚାୟତ।
ସବୁ ବାହାରିବ। ହମା ତ ହମା ରହ ଇଆଡ଼େ ଆଗ। ତାକୁ ତା ଭାଷାରେ ଡାକିବାକୁ ପଡିବ।
ଦଣ୍ଡ।
ହେଇଛି? ଏଇ ଧନ, କଣ ହେଇଛି?
ସାପ ବତର ଯାଉଛି।
ବତର ନା ପତର?
ସାପ ଖାଉଛି ବତର।
ପତର ଖାଉଛି? କୋଉଠି ଖାଉଛି?
ବଣ ଭିତରେ।
କାହା ଭିତରେ?
ବଣ ଭିତରେ ଖାଉଛି।
ବଣ ଭିତରେ? ଇଲୋ ମାଲ ମାଲ, ଦେଖିଲୁ ସାପ? କିଏ ଦେଖେଇଲା?
ଦେଖିଲି ମୁଁ। ସାପ ଇଂଲିଶ କଣ?
କାହିଁକି ଜପ ଗାଡ଼ି କାଢ଼ିଲା। ମୁଁ ଏବେ ଗାଡ଼ି ଚଲା ଶିଖିବି। ଦେଖିବା, ମଙ୍ଗୁଳିଆ ଏବେ ଶିଖେଇବ ମୋତେ ଗାଡ଼ି ଚଲା। ଆମର ଏପଟ ରାସ୍ତାକୁ ପଳେଇ ଆସିଛି, ଏବେ ଗାଡ଼ି ଶିଖିବି। ଫାଇନାଲି ମଙ୍ଗୁଳିଆ ମୋତେ ଆଜି ସ୍କୁଟି ଚଲା ଶିଖଉଛି। ହବ କି ନାହିଁ ଦେଖିବା। ମୁଁ ତ ଚଲଉଛି, ଦେଖାଯାଉ ଯାହା ହବ ଆଉ। ଟ୍ରେନ୍ ଦେଖାଯାଉଛି ତ? ବନ୍ଦ କର। ଦେଖି ତ ଚଲାଇ।
ଟିକେ ଦେଖୁଛି, ଡର ମାଡୁଛି।
ଇଲୁ ବୋଲ, ତୁ କୁଆଡ଼େ ଚଲଉଥିଲୁ, ତା ଧରିବ କଣ?
ଆମ୍ବ ଗଛ ହେଇନି, ସେ ଆମ୍ବ ଗଛରୁ ପାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି କେଡ଼େ କେଡ଼େ ଆମ୍ବ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଡବଲ ଟ୍ରେନ୍ ଆସୁଛି, କେତେ ଲୋକ ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଟ୍ରେନ୍ର ଆମେ କେତେ ପାଖରେ। ସେପଟେ ବି ଆଉ ଗୋଟେ ଟ୍ରେନ୍ ଯାଉଛି। ଆମ୍ବ ଚରଣୀ ମୁଁ ଆମ୍ବ ଚରଣୀ, ଆମ୍ବ ଚରଣୀ ମୁଁ ଆମ୍ବ। ସାଙ୍ଗେ ସାଙ୍ଗେ ଗଛରୁ କିଏ ଛିଣ୍ଡେଇକି ଆମ୍ବ ଖାଆନ୍ତି? ୱାଓ, କି ଟେଷ୍ଟି! ଅଟକେଇ ଦେଲା ଏତେ ଲୋକ।
ସୋମ, ଆ ଟିକେ ଗାଡ଼ି ଚଲା ଶିଖେଇ ଆ ସୋମ କମୁ। ସାଇନା, କଣ କହୁଛୁ? ଆଉ ଚୁଟି ଦେଇଛି ଚୁଟି। ଏଇ ସାଇ, ଏଇଟା କି ଖେଳ?
ଆମ ବିଷ ଅମୃତ ଖେଳ କଣ?
ନାଇଁ ବେ, ଗୁଡ଼ ଖାଅ। ହେଇଗଲା ଇରେ ସାଇ, କିଲେ ହେଇଗଲା ସାଇ। ସେ ଲଙ୍କା ଦଉନା, ସେ ଭଲ ଲଙ୍କା ନୁହଁ। ଏଇଟା ଭଲ ନୁହଁ, ସେଇଟା ଭଲ। ଏଇ ସେଇଟା ଦିଅ, କଣ କହୁଛନ୍ତି ରାଗ ନାହିଁ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲା ଏବେ ଫୋନ୍ କରିଛନ୍ତି ଚିକେନ୍ ଆଣିବେ, ତ ମୁଁ ଏବେ ସେଥିପାଇଁ ଚୁଲି ଲଗେଇ ରୋଷେଇ କରିବାରେ ବ୍ୟସ୍ତ। ଏପଟରେ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ଆରମ୍ଭ ହେଲାଣି। ଏପଟେ ବର୍ଷା ପକାଉଛି, ତଥାପି ମୁଁ ଏଠି ଚୁଲି ଲଗେଇ ରୋଷେଇ କରୁଛି, କାହିଁକିନା ଗ୍ୟାସ୍ ଜମା ବି ନାହିଁ। ଗ୍ୟାସ୍ ଥିଲେ ବି କିଛି ଫରକ ନାହିଁ, ଘର ଭିତରକୁ ଆଇଁଷ ଯିବନି। ତ ସେଥିପାଇଁ ମୁଁ ଏଇଠି ହିଁ ରୋଷେଇ କରୁଛି। ତାଙ୍କ ରୋଷେଇ ଘରେ ଆଇଁଷ ହେବନି, ତ ସେଥିପାଇଁ ମୁଁ ଏଇଠି ହିଁ ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଚୁଲିରେ ରୋଷେଇ କରୁଛି। ଚିକେନ୍ ଆଣି ଶ୍ୟାମଲାବାବୁ ଏବେ ପହଞ୍ଚିଗଲେ, ଏବେ ରୋଷେଇ ଷ୍ଟାର୍ଟ ହେବ। ମସଲା କଷା ହେଇକି ବନ୍ଦ ହେଇଛି ଚୁଲି।
ମୁଁ ପୂଜା ଦେଇ ଚିକେନ ଭଳି ଆଉ କୋଉଠି ବି ଖାଇନି ଚିକେନ।
ଏଇଟା ଏତେ ଟେଷ୍ଟ ଲାଗିଲା?
ବହୁତ ଟେଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କୁଟୁମ୍ବ ଆସିଥିଲି ଟେଷ୍ଟ କରିବା ପାଇଁ, ତ ରିପୋର୍ଟ ନେଗେଟିଭ୍ ହିଁ ଆସିଲା। ଆମେ ଏଠି ଥିବା ଅବସ୍ଥାରେ ତ ଜଣଙ୍କ ଗାଡ଼ି ବାଡ଼େଇ ଜଣେ ଛାଁ ଛାଁ ଗାଡ଼ିରୁ ପଡ଼ିଗଲେ। ତାଙ୍କୁ ଯାଇ ଉଦ୍ଧାର କରି ଆମେ ଏଠି ଦେଖୁଛୁ ସମସ୍ତେ। ତ ସେମାନେ ଛାଡ଼ିକିରି ଆସିଲେ, ମୁଁ ଏଠି ବସିଛି। ତ ଆସିଲେ ଯିବି ଯାଇକି ଦେଖା କରିକି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ପୂଜା ଦେଇ ଚିକେନ ଆଉ ଥରେ ମୁଁ ଖାଉଛି ଭାତ ସହିତ ଚିକେନ। କ'ଣ?
ଭାତ ସହିତ ଚିକେନ୍?
ଆଉ କ'ଣ?
ହଉ, ଖା।
ଆଉ ଦେଖନ୍ତୁ, ବାଉଳିକି ଖାଉଛି।